ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତଯାତ୍ରାକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ଆଗରୁ ଅନେକ ଧାରାବାହିକ ଦେଖିସାରିଥିବେ, କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ। ଠିକ୍ ସେହିଭଳି ଆଜି ଆମେ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାକି 1853 ମସିହାରୁ ଗୁମ୍ଫା ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ପୂଜା ପାଇ ଆସୁଥିବା ବେଳେ ସେଠି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଘଞ୍ଚ ଜଙ୍ଗଲ ଓ ଦୁଇଟି ପଥର ଭିତରେ ଚାପି ହୋଇ ରହିଥିବା ଅନେକ ଦେବାଦେବୀଙ୍କ ମୂର୍ତ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସେଠି ଦେଖିବାକୁ ପାଇବେ ପଶୁ ଓ ମଣିଷ ଭିତରେ ଥିବା ଏକ ନିଆରା ସମ୍ପର୍କ। କଥାରେ ଅଛି କୁଆଡ଼େ ଆପଣ ଯଦି ରାମ ରାମ ଡାକନ୍ତି, ଆପଣଙ୍କ ପାଖକୁ ଧାଇଁ ଆସନ୍ତି ଜଙ୍ଗଲୀ ନେଉଳ। ତେବେ ସେ ସ୍ଥାନ କେଉଁଠି ଅବସ୍ଥିତ, ତାର ନାମ କ'ଣ, 1853 ମସିହା ସମୟରେ ଜଗନ୍ନାଥ କିଭଳି ଥିଲେ ସେ ବିଷୟରେ ନିଶ୍ଚିତ କହିବୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନଙ୍କ ସହ ବୁଲି ଆସିବା ସେହି ସ୍ଥାନ ଆଉ ତାପରେ ଜାଣିବା ପୁରା ଘଟଣା ବିଷୟରେ।
ଆମେ ଆପଣଙ୍କୁ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ବାଇଁଶିଆ ପଞ୍ଚାୟତରେ ରହିଛି ବାଇଁଶିଆ ଡୁବୁରି, ଯାହାକି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରା ରହିଛି ବାଇଁଶିଆ ଡୁବୁରି ଜଗନ୍ନାଥ ମନ୍ଦିର। ସେ ଏମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକି ଆଜି ଯାଏଁ ସାମ୍ନାକୁ ଆସିପାରିଲେନି। ଇଏ ହେଉଛି ଏମିତି ଏକ ପ୍ରାକୃତିକ ଜାଗା ଯାହାକି ଏଠି ମାନେ ଆପଣଙ୍କ ନଜରକୁ ଆସିନଥିଲା, ଯାହାକି ଆମେ ଆପଣଙ୍କୁ ନଜରକୁ ଆଣୁଛୁ।
କିନ୍ତୁ ସୂଚନା ମିଡ଼ିଆ।
ଏଠି ରହିଛନ୍ତି ଆମର ସନାତନର ଧର୍ମ, ଯେଉଁଭଳି ଭାବରେ ପ୍ରାକୃତିକର ଗୋଟେ ସୌନ୍ଦର୍ଯ୍ୟ ଥାଏ, ସେଇଭଳି ଭାବରେ ଏକ ଜାଗା ସିଏ। ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ପଥର ତଳେ ରହିଛନ୍ତି ଠାକୁର ଭଗବାନ, ଆମର ଅନନ୍ତ ଠାକୁର ରହିଛନ୍ତି, ଯାହାକି ଆଜି ଯାକେ କୌଣସି କ୍ଷତି ହେଇନି। ଆଉ ପଥର ଗୁମ୍ଫା ଭିତରେ ବି ଜଏଣ୍ଟ ହେଇକି ଆମର ରହିଛନ୍ତି ପ୍ରଭୁ ଶ୍ରୀ ଗଣେଶ, କିନ୍ତୁ ଆଜି ଯାକେ କେଉଁଭଳି ଭାବରେ ରହିଛନ୍ତି ଆପଣଙ୍କୁ ଆମେ ବି ଦେଖାଉଛୁ କେମିତି ରହିଛନ୍ତି ମନ୍ଦିର ପୁରା ପଥର ଖୋଲ ଭିତରେ, କିନ୍ତୁ କୌଣସି ଅସୁବିଧା ହୋଇନି। ଆପଣ ଜାଣିଥିବେ ବି ଆମର କୃଷ୍ଣ ଠାକୁର ପର୍ବତ ଟେକିଥିଲେ, କିନ୍ତୁ ଏଠି ବି ସେଇଭଳି ଭାବରେ ଆମେ ଆପଣଙ୍କୁ ବି ଦେଖାଉଛୁ କେଉଁଭଳି ଭାବରେ କୃଷ୍ଣ ଠାକୁର ବି ଅଛନ୍ତି ଆଉ ପର୍ବତ ବି ପଥର ତଳେ ରହିକି ପର୍ବତ ବି ଟେକିଛନ୍ତି, କିନ୍ତୁ ଠାକୁରଙ୍କ ଲୀଳାରେ କୌଣସି ବି ଆଜି ଯାକେ କ୍ଷତି ହେଇନି।
ତେବେ ଦର୍ଶକ ବନ୍ଧୁ, ଆପଣ ଆମ ଦ୍ୱାରା ପୁରା ମନଭରା ଦୃଶ୍ୟକୁ ଦେଖୁଥିଲେ, କିନ୍ତୁ ଏବେ ଚାଲନ୍ତୁ ଆମେ ସେହି ସ୍ଥାନୀୟ ଅଞ୍ଚଳର ଜଣେ ଜ୍ଞାନୀ ଲୋକଙ୍କଠୁ ସିଧାସଳଖ ଶୁଣିବା 1853 ମସିହାରୁ ନିର୍ମିତ ହୋଇଥିବା ଏହି ଜଗନ୍ନାଥଙ୍କ ମନ୍ଦିର ବିଷୟରେ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀକାନ୍ତ ପଣ୍ଡା, ଘର ତ ବାଇଁଶିଆ। ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍।
ତ ଆମେ ଶୁଣିବାକୁ ପାଇଲୁ କି ଜଗନ୍ନାଥ ମନ୍ଦିର ଡୁବୁରିରେ ରହିଛି, ତ ତାର କ'ଣ କ'ଣ ସବୁ ରହିଛି?
ହଁ, ଜଗନ୍ନାଥ ମନ୍ଦିର ଯେଉଁ ଆମର ଯେଉଁ ନୈଋତ୍ୟ କୋଣରେ ରହିଛି ବାଇଁଶିଆର, ସେଠି ତ ସେ 1853 ମସିହାରୁ ଆମର ପାଣ୍ଡୁଲିପି କହେ ଯେ ସେଠି ସେ ଗୁମ୍ଫାରେ ପ୍ରଭୁ ଆଗ ଥିଲେ। ଗୁମ୍ଫାରୁ ଏବେ ଆମେ ଆପଣମାନେ ଦେଖୁଛନ୍ତି ତ ବର୍ତ୍ତମାନ ମନ୍ଦିର ବି ହେଇଯାଇଛି। ଆଉ ଇଏ ତ ପ୍ରାକୃତିକ ଶୋଭାରାଶି ଭିତରେ ରହିଛି। ସତିକା ଜଣାପଡ଼ୁଛି କି ସେଇ ଶବର ପଲ୍ଲୀରେ ଠାକୁର ଥିଲା ଭଳିଆ ନୀଳକନ୍ଦରରେ ଜଣାପଡ଼ୁଛି ସେ ସେଇଭଳି।
ତ ପ୍ରଶାସନ ତରଫରୁ କ'ଣ ସବୁ ମିଳେ?
ପ୍ରଶାସନ ତରଫରୁ ତ ଆମକୁ କିଛି ଏପର୍ଯ୍ୟନ୍ତ ମିଳିନି, ଯଦିଓ ନିହାତି ଅତି ପ୍ରାଚୀନ, ଆମର ଏଠି କିଛି ନଥିଲା। ସେ ଦେବୋତ୍ତରର ରଥଯାତ୍ରା ହେଉଥିଲା ଆମର ଦେଓଗାଁରେ, ନହେଲେ ତାପରେ ରଥଯାତ୍ରା ଥିଲା ଆମ ଏ ବାଇଁଶିଆରେ କେବଳ। ଆଜିକି 44 ବର୍ଷ ଧରି ରଥଯାତ୍ରା ମଧ୍ୟ ହେଉଛି, କିନ୍ତୁ ପ୍ରଶାସନ ତରଫରୁ ଦୁର୍ଭାଗ୍ୟବଶତଃ ଆମେ କିଛି ପାଇନୁ। ଆମର ଏବେ ନିକଟରେ ସାଂସଦ ମାନ୍ୟବର ମହେଶ ସାହୁ ମଧ୍ୟ ଆସିଥିଲେ, ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ଭୂମିକା ଦେବା ପାଇଁ ମଧ୍ୟ ସେ ମତ ପ୍ରକାଶ କରିଥିଲେ ଏବଂ ଆମକୁ କିଛି ଅନୁକମ୍ପା ରାଶି ଦେବା ପାଇଁ ମଧ୍ୟ ସେ ମତ ପ୍ରକାଶ କରି ଯାଇଥିଲେ।
ପ୍ରଶାସନ ତରଫରୁ ଯଦି କିଛି ମିଳେ ଆପଣ କ'ଣ କରିବେ?
ପ୍ରଶାସନ ତରଫରୁ ମିଳିଲେ ଆମର ତ ଅନେକ ତ ଅଭାବ ରହିଛି, କେବଳ ଖାଲି ଏଇ ଭଗବାନଙ୍କର ଯେଉଁମାନେ ସବୁ ଅଛନ୍ତି ଆମର ଧର୍ମପରାୟଣ ବ୍ୟକ୍ତି, ସେଇମାନଙ୍କ ଦ୍ୱାରା ଇଏ ଚାଲିଛି। ଖାଲି ଆମ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ, ଭାରତରୁ, ଭାରତ ବାହାରୁ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ତାଙ୍କର କିଛି କିଛି ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟରେ କେବଳ ଚାଲିଛି ମନ୍ଦିର।
ତ ଲୋକଙ୍କୁ କ'ଣ କହିବେ ଆସିକି ପର୍ଯ୍ୟଟକ ସ୍ଥଳୀ ଏକ ଏମିତି ଏକ ସୁନ୍ଦର ଜାଗା, ତ ଲୋକଙ୍କୁ କ'ଣ କହିବେ ଆସିକି ଦେଖିବା ପାଇଁ?
ହଁ, ନିହାତି ଅନେକ ଲୋକ ତ ଆସୁଛନ୍ତି ଆମର ଏଠି। ଆମର ଏଠି ପାଖ ସ୍କୁଲ ଗୁଡ଼ିକର ସବୁ ଏଠି ବଣଭୋଜି ମଧ୍ୟ କରନ୍ତି। ଆଉ ଆମର ଯେଉଁ ରାଜନୈତିକ ନେତାମାନେ ସବୁ ଆସନ୍ତି, ଆଗ ଏଇଠୁ ତାଙ୍କର ଷ୍ଟାର୍ଟ କରନ୍ତି ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଇକରି। ତାପରେ ଆମର ଏଠି
ଯେତେବେଳେ ପର୍ଯ୍ୟଟକ ସ୍ଥଳୀ ମାନେ ଆସନ୍ତି ଜୋରନ୍ଦା, ତ ଆଉ କିଛି ବାଟ ଭିତରେ ରହୁଛି କି ସେ ବାଇଁଶିଆ ଡୁବୁରି ଏକ ପର୍ଯ୍ୟଟକ ସ୍ଥଳୀ, ତ କ'ଣ କହିବେ?
ନିଶ୍ଚିତ ଭାବରେ ଜୋରନ୍ଦାର ଅନତି ଦୂରରେ, ମାତ୍ର 4 କିଲୋମିଟର ଦୂରରେ ଏହି କ୍ଷେତ୍ରଟି ଉପସ୍ଥିତ। ଏଠି ଆପଣମାନେ ଦେଖିବେ ଆସିଲେ ନେଉଳମାନଙ୍କର ଗୋଟେ ଅଛି, ତାଙ୍କୁ ରାମ ରାମ ବୋଲି ଡାକିଲେ ସେମାନେ ଆସି ପାଖକୁ ଆସନ୍ତି, ହାତରୁ ପ୍ରସାଦ ଖାଆନ୍ତି। ଆଉ ଜଙ୍ଗଲ ଭିତର କଥା ପୁରାପୁରି ପ୍ରାକୃତିକ ପରିବେଷ୍ଟିତ ଭିତରେ ରହିଛି। ତେଣୁ ସବୁଜ ସବୁଜିମା ଭିତରେ ମଧ୍ୟ ରହିଛି। ତେଣୁ ଏଥିରେ ଲୋକମାନେ ଆଗ୍ରହ କରି ବଣଭୋଜି କରିବାକୁ ଆସୁଛନ୍ତି, ଇଏ କରିବାକୁ ଆସୁଛନ୍ତି।
ଆମେ କିଛି ଦେଖିବାକୁ ପାଇଲୁ ଯେ ପଥର ତଳେ ଠାକୁର ଅଛନ୍ତି କି ଆଜି ଆଙ୍କେ କିଛି ଅସୁବିଧା ବି ହେଇନି, କ'ଣ କହିବେ?
ନାଇଁ, ଅସୁବିଧା ତ କିଛି ହେଇନି, ତ ସେ ଅପାର କାଳରୁ ରହିଛି। ଅବଶ୍ୟ ଯେଉଁମାନେ ଆସନ୍ତି ଆମକୁ ଟିକେ ମଧ୍ୟ ହସ ଲାଗେ, ସେମାନେ ଭୟ କରନ୍ତି। ପ୍ରଶାସକ ଯଦି ଆସି ପହଞ୍ଚନ୍ତି, କାଳେ ପଥରଟା ତଳକୁ ଖସି ପଡ଼ିବ କି,
ଭଗବାନଙ୍କ କୃପାରୁ ଆଜି ଯାଏଁ କିଛି ହେଇନି।
କିନ୍ତୁ ଭଗବାନଙ୍କ କୃପାରୁ ହେଇନି। ସେଇଠି ଲୋକମାନେ ସେଇ ଗୁମ୍ଫାଟିରେ ଆଗ ସମସ୍ତେ ଆମର ରହିକିରି ଏଇ ପଞ୍ଚୁକ କରନ୍ତି, ମାଘ ଏକାଦଶୀ ଠୁ ପାଳନ କରନ୍ତି, ଏସବୁ ପାଳନ ସେଇ କେବଳ ସେଇ ଯେଉଁଠି ଦେଖୁଛନ୍ତି ସେଇ ପାହାଡ଼ ଗୁମ୍ଫାଟି, ସେଇ ଗୁମ୍ଫାରେ ହିଁ ସେମାନେ ସବୁ ରହୁଥିଲେ। ଯେଉଁମାନେ ଆମର ରହୁଥିଲେ ୟା ପୂର୍ବରୁ ସେମାନେ ସେଇଠି ରହିଥିଲେ।
ତ ଆପଣ ସିଧାସଳଖ କହିବାକୁ ଗଲେ ତ ଲୋକଙ୍କୁ କହିବେ କି ଆସନ୍ତୁ ବୁଲିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ ଗୋଟେ ମାରିପାରୁନୁ, ଆମର ଉଦ୍ଦେଶ୍ୟ ରହିଛି ଲକ୍ଷ୍ୟ ଯେ ଆମର ସେ ଜୋରନ୍ଦା ମହିମାଗାଦି ପୀଠରେ ଗୋଟେ ଲକ୍ଷ୍ୟ ରଖିଦେବୁ ଯେ ଅନତି ଦୂରରେ ଆମର ଏଠି ଅଛି ଆଉ ଆମର ବାଇଁଶିଆର ସେଇ ହରିହର ମଠ ଡୁଗୁରି ଜଗନ୍ନାଥ ଧାମ, ଏବଂ ତାର କିଛି ପରେ ମଧ୍ୟ ଦୌଡ଼େଶ୍ୱର ଅଛନ୍ତି କରମୂଳରେ, ତାର କିଛି ଅଳ୍ପ ବାଟ ପରେ ମଧ୍ୟ ରହିଛି ଆମର ଗଣେଶ ଖୋଲା। ତେଣୁ ଏଇ ବାଟ ଦେଇ ଗଲାବେଳେ ସମସ୍ତ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଯିବେ ବୋଲି ଆମେ ସେଟାକୁ ଆଶା ପ୍ରକାଶ କରୁଛୁ ଏବଂ ଆମେ ସେଠି ଗୋଟେ ବିଜ୍ଞାପନଟେ ମାରିବୁ ବୋଲି ଭାବୁଛୁ।
ତେବେ ଦର୍ଶକ ବନ୍ଧୁ, ଆମେ ପୁରା ମନ୍ଦିରର କାହାଣୀ ବିଷୟରେ ଆପଣଙ୍କୁ ଜଣାଇଲୁ ଆଉ ଲୋକଲୋଚନକୁ ମଧ୍ୟ ଆଣିବାକୁ ଚେଷ୍ଟା କଲୁ, କାରଣ ସୂଚନା ମିଡିଆର ଲକ୍ଷ୍ୟ ହିଁ ପ୍ରକୃତ ସୂଚନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣ ଢେଙ୍କାନାଳ ଆସୁଛନ୍ତି ବୁଲିବାକୁ ଭୁଲିବେନି ବାଇଁସିଆ ଗାଁର ଦୁବୁରୀରେ ଥିବା ଏହି ଜଗନ୍ନାଥ ମନ୍ଦିର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।